କିର୍ମିରା ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିର୍ମିରା ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଡିଓ ଅବିନାଶ ଲାକ୍ରା, ତହସିଲଦାର ସଞ୍ଜୀବ କୁଲୁ, ଏବିଡିଓ ଖିଲେଶ୍ୱରୀ କାଲୋ, ଅବସରପ୍ରାପ୍ତ ସେନା ସୁରେନ ପୂଜାରୀ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ଦେଇଥିଲେ। କାର୍ଯ୍ୟକ୍ରମରେ ତହସିଲ, ସ୍ୱାସ୍ଥ୍ୟ କେନ୍ଦ୍ର, ସମବାୟ ସମିତି, ଅଗ୍ନିଶମ ବିଭାଗ, କୃଷି ବିଭାଗ, ପରିମଳ ବିଭାଗ, ବ୍ୟାଙ୍କ, କିର୍ମିରା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, କଲେଜ ଓ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପ୍ୟାରେଡରେ କିର୍ମିରା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, ଅଡ୍ରା ଆଶ୍ରମ ଓ ପଞ୍ଚାୟତ ହାଇସ୍କୁଲ, ବାଗଡିହି ଆରନଡଲ, ଡେଙ୍ଗାବର ନାରାୟଣୀ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ୟାରେଡକୁ ଶାରୀରିକ ଖେଳ ଶିକ୍ଷକ ନିର୍ମଳ ସାହୁ, ଅମିୟ ଷଣ୍ଢ ଏବଂ ମଞ୍ଚକୁ ଶିକ୍ଷକ ସୁନୀଲ କୁମାର ପଟେଲ, ଅଞ୍ଜନ କୁମାର ପାଣ୍ଡେ ପରିଚାଳନା କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ନୃତ୍ୟ ପରିବେଷଣ ହୋଇଥିବା ବେଳେ ଶେଷରେ ବିଏସ୍ଏସ୍ଓ ସୁରମା ବେସନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।